ଦର୍ଶକ ବନ୍ଧୁ, ଓଡ଼ିଶା ଖବର ମାଧ୍ୟମରେ ଦେଖାଉଛୁ ଏହି ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଗୁରୁ ପାତ୍ର। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 8 ପାଲହାଟିଂରେ ରୁହନ୍ତି। ତାଙ୍କର ଗୋଟିଏ ଗୋଡ଼ ପିଲାଦିନରୁ ନିଆଁରେ ପୋଡ଼ି ହୋଇ ପୁରା ନଷ୍ଟ ହୋଇଯାଇଛି ଏବଂ ତାଙ୍କର ବୟସ ପାଖାପାଖି 50 ହେବ। ସେ ଭିନ୍ନକ୍ଷମ ହୋଇଥିବା ସତ୍ତ୍ୱେ ବି ସେ କଠିନ ପରିଶ୍ରମ କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କର ରହିବା ପାଇଁ ମଧ୍ୟ ଘରଟିଏ ନାହିଁ। କେଉଁ ଦୋକାନ ପିଣ୍ଡା ଆଗରେ କିମ୍ବା କାହା ପିଣ୍ଡାରେ ଶୋଇପଡ଼ନ୍ତି। ଏହି ଦୃଶ୍ୟ ଦେଖିଲେ ଆପଣମାନେ କ'ଣ ଭାବୁଥିବେ ନିଶ୍ଚୟ। ଆମ ଏହି ସମାଜରେ ଏଭଳି କିଛି ଲୋକ ଅଛନ୍ତି, ଭିନ୍ନକ୍ଷମ ନ ହୋଇ ମଧ୍ୟ ଭିକ୍ଷାବୃତ୍ତି କରିଥାନ୍ତି। କିନ୍ତୁ ଗୁରୁ ପାତ୍ର ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ପରିଶ୍ରମ କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଏହା ଆମ ସମାଜକୁ ଏକ ଶିକ୍ଷା, ଯାହାକି ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ହାର ନ ମାନି ସମାଜରେ ବଞ୍ଚିବାର ଏକ ରାହା ଦେଖାଇ ପାରିଛନ୍ତି। ଦର୍ଶକ ବନ୍ଧୁ, ମଣିଷ ଚାହିଁଲେ ତା ପାଖରେ ସବୁ କିଛି ସମ୍ଭବ।
ଗୋଡ଼ କି କେବେଠୁ ଖରାପ ଅଛି?
ଏଟା ସାନ ଥିଲି ବେଳେ ପୋଡ଼ି ଦେଇଛି।
ପୁରା ଚାଲିପାର ନାହିଁ ଭଲ କିନା ନା?
ଭଲ କରି ନାଇଁ ଚାଲିପାରେ।
ଆଉ ହେଲେ ବି କାମ କରିଦିଅ?
କରିବି।
ଯାହା ହଉ, ତମକୁ ବହୁତ ବହୁତ ଧନ୍ୟବାଦ। ତମ ଭଳିଆ ଲୋକମାନେ ରାସ୍ତାରେ ଭଲ ଭଲ ଲୋକ ଭିକ୍ଷାବୃତ୍ତି କରୁଛନ୍ତି, କିନ୍ତୁ ତମେ ମେହନତ କରୁଛ, ସେଇଟା ମୋତେ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।